ଆଜାଦି କି ଅମୃତ ମହୋତ୍ସବରେ ପୁରୀରେ 3 ଦିନ ଧରି ଚାଲିଛି ବିରାଟ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର। ଆଜାଦି କି ଅମୃତ ମହୋତ୍ସବ ବର୍ଷ ଉପଲକ୍ଷେ ପୁରୀ ଶରଧାବାଲିସ୍ଥିତ ଶ୍ରୀ ଚୈତନ୍ୟ ଶ୍ରଦ୍ଧାଶ୍ରମଠାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏକ ବିରାଟ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜକୁ 3 ଦିନ ହେବ ଚାଲିଛି। ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା, ମଧୁମେହର ପରୀକ୍ଷାର ବ୍ୟବସ୍ଥା କରାଯିବା ସହିତ ମାଗଣାର ଔଷଧ ବିତରଣ କରାଯାଇଛି। ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଆସିଥିବା ଶତାଧିକ ଭକ୍ତମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି। ଏହି ଶିବିରକୁ ଡାକ୍ତର ଦେବପ୍ରସାଦ ଦାସ, ଡାକ୍ତର ହରପ୍ରସାଦ ମିଶ୍ର, ଡାକ୍ତର ମଞ୍ଜୁଲତା ସାହୁ, ସୁଲୋଚନା ସାହୁ ଓ ଶ୍ରୀଧର ମହାରାଜ ଓ ବଜେନ୍ଦ୍ର ବ୍ରହ୍ମଚାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସମସ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ ଏହି ସେବା ପାଇଁ ବହୁତ ଖୁସି ଅନୁଭବ କରିଥିଲେ।
ହେଲା, ଯିବା।
ଯିବା।
ଆଜ୍ଞା, ପରିଚୟ ଆପଣଙ୍କର।
ମୁଁ ହେଉଛି ପ୍ରଫେସର ଦେବପ୍ରସାଦ ଦାସ, ଆୟୁଷ ବିଭାଗର, ସରକାର ଆୟୁଷ ବିଭାଗର ମୁଁ ହେଉଛି ଓଡ଼ିଶା ପାଇଁ ନୋଡ଼ାଲ ଅଫିସର। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ମୋତେ କରିଛନ୍ତି। ଆମର କାମ ହେଲା ଏଇ ବର୍ଷ ଯେଉଁ ସ୍ୱାଧୀନତା ପ୍ରାପ୍ତିର ଯେଉଁ ଆମର ଅମୃତ ମହୋତ୍ସବ ଆମେ କରୁଛେ, ସେଥିପାଇଁ ଆୟୁର୍ବେଦକୁ ଲୋକାଭିମୁଖ କରିବା ପାଇଁ ଆମର ଏ ଉଦ୍ଦେଶ୍ୟ। ତେଣୁ ଆମର ପୁରୀ ଆୟୁର୍ବେଦ କଲେଜ, ଗୋପବନ୍ଧୁ ଆୟୁର୍ବେଦ କଲେଜ, ତାଙ୍କର ପ୍ରଫେସରମାନେ, ଆମର ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରମାନେ, ବିଭିନ୍ନ ବିଭାଗ, ମେଡ଼ିସିନ୍ସ, ସର୍ଜରୀ, ENT, gynaec surgery, ଏମାନେ ସମସ୍ତେ ଏ 3 ଦିନ ବ୍ୟାପୀ ଭିନ୍ନ ଭିନ୍ନ ଇଏରେ ଦିନରେ ସେମାନେ ତାଙ୍କର ଯେଉଁ ସ୍ପେଶାଲାଇଜ୍ ସେବା ଏ ଲୋକମାନେ ଯେଉଁ ଆସିଥିବେ, ଭକ୍ତମାନେ ଆସିଥିବେ, ତାଙ୍କୁ ଆମେ ଯୋଗାଇବୁ। ଏବଂ ଲୋକମାନଙ୍କୁ ମନ ଭିତରେ ଯେଉଁ ଭାରତ ସରକାର କହିଛନ୍ତି ଯେ ଆମର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍, କ'ଣ ଖାଇବା, କ'ଣ ନ ଖାଇବା ଏବଂ କେମିତି, ଖାଲି ଔଷଧ ରୋଗ ଭଲ କରିବନି, ଆପଣଙ୍କ ଖାଦ୍ୟ ମାଧ୍ୟମରେ, ଆଚାର ବ୍ୟବହାର ମାଧ୍ୟମରେ। ତେଣୁ ଇଏ ହେଉଛି ଏବଂ ମ୍ୟୁଜିକ୍ ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ମୁଦ୍ରା ମାଧ୍ୟମରେ, ଯୋଗ ମାଧ୍ୟମରେ, ଆୟୁଷ ଏ ଯେଉଁ ଡିପାର୍ଟମେଣ୍ଟ ଆୟୁଷ ହେଇଛି, ଆ ମାଧ୍ୟମରେ କେମିତି ଆମେ ପ୍ରିଭେନ୍ସନ୍ ସମସ୍ତଙ୍କୁ ଯୋଗାଇ ଦେବୁ। ତେଣୁ ଇଏ ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର। ସ୍ପିରିଚୁଆଲିଟି ରହିଲା, ଧ୍ୟାନ ରହିଲା, କୀର୍ତ୍ତନ ରହିଲା ଏବଂ ଔଷଧ ରହିଲା। ତେଣୁ ଏଇଟା ବେଷ୍ଟ ପ୍ଲେସ୍ ଆମର ଏକ୍ସପେରିମେଣ୍ଟ ପାଇଁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ପଲିସି ଅଛି ଅମୃତ ମହୋତ୍ସବର, ସେଇଥିପାଇଁ ଆମର କଲେଜ ଏବଂ କିଛି ଫିଜିଓଥେରାପି, ନେଚୁରୋପାଥି ସେଣ୍ଟରମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ ଏକ ପୁରୀର, ଏବଂ ସମୂହ ଭାବରେ, ମିଳିତ ଭାବରେ ମଠ ସହିତ, ଆଶ୍ରମ ସହିତ ମିଶି ଆମେ ଲୋକମାନଙ୍କୁ ସେବା ଦେଉଛୁ।
କେତେ ଦିନର କାର୍ଯ୍ୟକ୍ରମ?
ଏଇଟା 3 ଦିନ, 6, 7, 8, 3 ଦିନ ହେବ।
ଆଚ୍ଛା, ଧନ୍ୟବାଦ।
ମୁଁ ହେଲି ଅସ୍ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅନ୍ୟତମ ଶିଷ୍ୟ।
ଆଜିର କାର୍ଯ୍ୟକ୍ରମର କ'ଣ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମମାନଙ୍କର ଗୁରୁଦେବଙ୍କର ତ୍ରୟୋଦଶ ବାର୍ଷିକ ବିରହ ମହାମହୋତ୍ସବ ଅଥବା ତା'ର ନାମାନ୍ତର ହେଲା ବ୍ରଜ ବିଜୟ ମହାମହୋତ୍ସବ। ଇଏ ହେଲା ତ୍ରୟୋଦଶ ବର୍ଷ। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଏହି ତ୍ରୟୋଦଶ ବର୍ଷ ବାର୍ଷିକ ବ୍ରଜ ବିଜୟ ମହାମହୋତ୍ସବ ଉପଲକ୍ଷେ ଆମ୍ଭମାନଙ୍କର ନବଦିବସ ବ୍ୟାପୀ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ସପ୍ତ ଦିବସ ବ୍ୟାପୀ ଭାଗବତ ସପ୍ତାହ, ଭାଗବତ କଥା ଏବଂ ନାମଯଜ୍ଞ ସଂକୀର୍ତ୍ତନ, ଅଖଣ୍ଡ ନାମଯଜ୍ଞ ସଂକୀର୍ତ୍ତନ ଏବଂ ଯେତେ ପ୍ରକାର ବିଶ୍ୱର ବିଭିନ୍ନ ସ୍ଥାନରୁ, ଦେଶ ବିଦେଶ, ଓଡ଼ିଶା, ଓଡ଼ିଶା ବାହାରେ ଯେତେ ଭକ୍ତ ଆସିବେ, ସମସ୍ତଙ୍କର ପ୍ରସାଦ ପାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରାଯାଉଛି। ଯେତେ ଆସିଲେ ମଧ୍ୟ କାହାକୁ ମନା ନାହିଁ। ସମସ୍ତେ ଫ୍ରିରେ ପ୍ରସାଦ ସେବନ କରିବେ, ହରିନାମ ସଂକୀର୍ତ୍ତନ ଶ୍ରବଣ କୀର୍ତ୍ତନ କରିବେ ଏବଂ ଭାଗବତ କଥା ଶ୍ରବଣ କରିବେ। ଯଦି କାହାର କିଛି ଜିଜ୍ଞାସା ଥାଏ, ତାର ଜିଜ୍ଞାସା ମଧ୍ୟ ଆମେ ଶ୍ରବଣ କରି ତାର ପ୍ରଶ୍ନର ଉତ୍ତର ମଧ୍ୟ ଦେବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।